କେମିତି ହେଲା ସେଇଟା ତାଙ୍କେ ରିସାଇକ୍ଲେବଲ୍ ଆମର ସିମେଣ୍ଟ ପ୍ଲାଣ୍ଟରେ ତାକୁ ରିସାଇକ୍ଲେବଲ୍ କରୁଛନ୍ତି। ଆଉ ଯୋଉଟା ବି ରିସାଇକେଲ ଯୋଉଟା ନ ହେଉଛି, ତାଙ୍କେ ତାଙ୍କର ଫିଲ୍ଟ୍ରେସନ୍ ପ୍ରୋସେସରେ ତାଙ୍କେ ସେଟାକୁ ଡିସ୍ପୋଜାଲ୍ କରିଦେଉଛନ୍ତି। ତ ତା ଯୋଗୁଁ ଆମର କାର୍ବନଟା ରିଡ୍ୟୁସିଂ ହେଇଗଲା। ଏଠି ଆମେ ଦେଖିଛୁ ଗୋଟେ ପଦ, ଏଇଟା ଫୁଟପ୍ରିଣ୍ଟ ଗୋଟେ ଦେଖେଇଲୁ ଆମେ। ଏଇଟା ହେଉଛି କଲେକ୍ସନ ହେଲା, ଏଇଟା ଆମର ଯୋଉଟା କି ରିସାଇକେଲ ହେଲା, ରିସାଇକେଲ ଆମ କାର୍ବନ ରିଡ୍ୟୁସ୍ ହେଲା। ଆଉ ଏଇଟା ହେଉଛି ସିମେଣ୍ଟ ଫ୍ୟାକ୍ଟ୍ରି, ଯୋଉଟା କି ଫିଲ୍ଟ୍ରେସନ୍ ପ୍ରୋସେସ ଡିସ୍ପୋଜାଲ ହେଲା। ଏଇଟା ଆମର ଏଠୁ ଆମର କାର୍ବନ ଜେନେରେଟ୍ ହେଉଛି। ପ୍ରାୟ ଆମର ଗାଡ଼ି ବି ଦେଖିବେ, ଗାଡ଼ି ଆମର ଯୋଉ ଧୂଆଁ ଆସୁଛି, ତାହିଁରୁ କାର୍ବନ ଆସୁଛି, କାର୍ବନ ଡାଇଅକ୍ସାଇଡ୍। କାର୍ବନ ଡାଇଅକ୍ସାଇଡ୍ ହେଲେ ଆମର ଗ୍ରୀନ୍ ହାଉସ୍ ଗ୍ୟାସଟା କ୍ରିଏଟ୍ ହୁଏ। ଗ୍ରୀନ୍ ହାଉସ୍ ଗ୍ୟାସ୍ ମିନ୍ସ ସେଇଟା ଆମ ଟେମ୍ପରେଚର ବଢ଼ାଏ, ସେ ସେଥିପାଇଁ ଆମର ବାୟୁମଣ୍ଡଳକୁ ବହୁତ ଖରାପ ସେଇଟା କରେ। ଯେତିକି ଆମେ ଗରମି ଯେତିକି ହେଉଛି, ଆମେ ଦେଖୁଛେ ୱେଦର କ୍ଲାଇମେଟ୍ ଚେଞ୍ଜ ସବୁ ଅଛି, ସେଇଟା କାହିଁକି? ଅବଭିୟସଲି କାର୍ବନ ଇନକ୍ରିଜିଂ ହେଲେ, କାର୍ବନ ଇନକ୍ରିଜ ହେଲେ ଆମ ପଲ୍ୟୁସନ ଲେଭେଲ ଇନକ୍ରିଜିଂ ହେଲା। ତ ସେଥିପାଇଁ ଆମର ଏଇଟା ଆମ ବଲାଙ୍ଗୀର ମ୍ୟୁନିସିପାଲିଟି ଗୋଟେ ଫରୱାର୍ଡ ଷ୍ଟେପ୍ ନେଇଛୁ କି ରିଡ୍ୟୁସିଂ ଦ କାର୍ବନ ଫୁଟପ୍ରିଣ୍ଟ।
ଇନେ କାଣା ଅଛି ଏଇଟା? ଏଇଟା କାଣା ପଠଉଛ ଏଇଟା? ହଁ, କହ, କାଣା ଅଛି ଏଇଟା?
ଏଇଟା କାଗଜ ମାନେ ଜରି।
ଜରି ଅଛି। କେନ୍କେ ପଠଉଛ?
ଏଇଟା ବରଗଡ଼ ପଠାବା।
ସେନେ କେନ୍କେ ପଠଉଛ? ବରଗଡ଼ କେନ୍କେ?
ଫ୍ୟାକ୍ଟ୍ରିକେ।
Cement factory. ଜରିଟା ସେନେ କାଇଟା ଆସି?
ହଁ।
ହେଁ।
କୁମାର ପଣ୍ଡା, ବଲାଙ୍ଗୀର ମ୍ୟୁନିସିପାଲିଟିର ସାନିଟେସନ ଏକ୍ସପର୍ଟ। ଆଉ we are representing this reducing carbon footprint. This means ଆମେ carbon, what is carbon? Carbon ମାନେ ଆମେ ଯେଉଁ ଆଗରୁ ଆମେ ପ୍ଲାଷ୍ଟିକ୍ କ'ଣ ହେଉଥିଲା, ସବୁ ଯିଏ ୟୁଜ୍ କରୁନଥିଲେ ସବୁ ବାହାରେ ଫୋପାଡ଼ୁଥିଲେ। ଆମର ଯେଉଁ ଗାଈ ଗୁହାଳି ଯିଏ ବି କାମ କରୁଛନ୍ତି, ସେ ଯେଉଁ ଆମର ଯେଉଁଠି ବାହାରେ, ତାଙ୍କେ କ'ଣ କରୁଛନ୍ତି? ନିଆଁ ଲଗେଇ ଦେଉଛନ୍ତି। ତାଙ୍କେ ଯେଉଁ ଯାହା ବି ପାନୀୟ ଦ୍ରବ୍ୟ ପାନ ଯେଉଁ କରୁଛି, ସିଗାରେଟ୍ ଫିଗାରେଟ୍ ପକେଇ ଦେଇକି ନିଆଁ ଲଗେଇ ଦେଉଛନ୍ତି। ତାଙ୍କେ ଜାଣିନାହାନ୍ତି ଯେ ତାକୁ କେମିତି ଆମେ ଡିସ୍ପୋଜାଲ୍ କରିବା। They are not known to this thing. ତ ଆମେ ଆୱାରନେସ୍ ବି କଣ୍ଟିନ୍ୟୁ ରଖିଛୁ, ତାଙ୍କୁ ବୁଝାଉଛୁ ବି। ତ ସେଥିପାଇଁ ଆମେ ପ୍ରତି ଡୋର୍ ଟୁ ଡୋର୍ କଲେକ୍ସନ୍ କରିକି ଆମେ ପ୍ରତି ୱାର୍ଡ଼ରୁ ଆମେ ଯେଉଁ ଆମର ଯେଉଁ ସାମାନ, ଆମର ଯେଉଁ ଦ୍ରବ୍ୟ ଆମକୁ ଯେଉଁଟାକି ନନ୍ ରିସାଇକ୍ଲେବଲ୍, ସେ ସବୁ ୱେଷ୍ଟ ଆମେ ପ୍ରତି ସପ୍ତାହକୁ ଥରେ, ପ୍ରତି ମାସରେ ବିଭିନ୍ନ ଆମେ 2 ଟନ୍ ଲେଖା ଆମେ ଆମ SCC Bargarh, ଆମ ଯେଉଁ ଟ୍ୟାଗ୍ ହେଇଛି ବଲାଙ୍ଗୀର ମ୍ୟୁନିସିପାଲିଟିକୁ, ସେଇଟା ଆମେ ପଠାଉଛୁ। ସୌରଭ କୁମାର ପଣ୍ଡା, ବଲାଙ୍ଗୀର ମ୍ୟୁନିସିପାଲିଟିର ସାନିଟେସନ୍ ଏକ୍ସପର୍ଟ। ଆମେ ଏଇଟା ବଲାଙ୍ଗୀର ମ୍ୟୁନିସିପାଲିଟି ଗୋଟେ ଇନିସିଏଟିଭ୍ ନେଉଛୁ କି କାର୍ବନ ଫୁଟପ୍ରିଣ୍ଟ କେମିତି ରିଡ୍ୟୁସ୍ କରାହେବ। ଆମର ଯେଉଁ ଡୋର୍ ଟୁ ଡୋର୍ କଲେକ୍ସନ୍ ଅଛି, ତାକୁ ଆମେ ଦୁଇ ଭାଗରେ ବିଭକ୍ତ କରୁଛୁ, ଦୁଇ ଭାଗରେ ଆମେ ସେପାରେଟ୍ କରୁଛୁ, ସେଗ୍ରିଗେଟ୍ କରୁଛୁ। ଗୋଟେ ହେଉଛି ୱେଟ୍ ୱେଷ୍ଟ, ଗୋଟେ ହେଉଛି ଡ୍ରାଇ ୱେଷ୍ଟ। ଆମର ୱେଟ୍ ୱେଷ୍ଟ ଆମର MCCରେ ତାର ଟ୍ରିଟମେଣ୍ଟ ହେଉଛି, ଯାହାକି ଆମର କମ୍ପୋଷ୍ଟ ବାହାରୁଛି। ଆଉ ଆମର ଡ୍ରାଇ ୱେଷ୍ଟରେ ଆମର ତାକୁ ବି ଆମର ବହୁତ ପ୍ରକାର ମାନେ ବିଭକ୍ତ କରାଯାଉଛି, hazardous waste, non hazardous waste. Non hazardous ୱେଷ୍ଟରେ ଆମର ରହୁଛି କାଚ ରହୁଛି, ପଲିଥିନ୍ ରହୁଛି, ଆମର ଲୁହା ରହୁଛି, ଟିଣ ରହୁଛି, ସେଟା ସବୁ ରହୁଛି ଆମର। ତାହିଁରୁ ମୁଖ୍ୟତଃ ହେଉଛି ଆମର ଯେଉଁଟା ନନ୍ ରିସାଇକେଲ୍ ରହୁଛି, ସେଇଟା ହେଉଛି ଆମର ପଲିଥିନ୍, କୁରକୁରେ ପ୍ୟାକେଟ୍ ପଲିଥିନ୍, ଯେଉଁଟାକି ନନ୍ ରିସାଇକେଲ୍, ଯେଉଁ ରିସାଇକେଲ୍ ଚିହ୍ନ ନଥିବ, ଯେଉଁଟା ନନ୍ ରିସାଇକେଲ୍ ହେବ। ତା ପାଇଁ ଓନ୍ଲି we ହେଉଛି ଆମକୁ ଆମର ଯେଉଁ SCC Bargarh, ଆମେ ଯେଉଁ ଯାଉଛୁ ଆଜିର 2 ଟନ୍ ମେଟେରିଆଲ୍ ଯେଉଁ ଯାଉଛି ଆମ SCC Bargarh, ସେଇଟା ଓନ୍ଲି we treatment ହେଉଛି ଆମର ବରଗଡ଼ ସିମେଣ୍ଟ ଫ୍ୟାକ୍ଟ୍ରିରେ, ଯେଉଁଟାକି ତାର ଡିସ୍ପୋଜାଲ୍ we ତାଙ୍କ ଟ୍ରିଟମେଣ୍ଟ କରନ୍ତି ସେଇଟା। ତ ସେଥିପାଇଁ ଆମେ ଆଜି ଟ୍ରକ୍ରେ ଫୁଲ୍ ଲୋଡ଼୍ ପଠାଉଛୁ। ଆମେ 2 ଟନ୍ ନନ୍ ରିସାଇକେଲ୍ ୱେଷ୍ଟ ଆମେ SCC Bargarh ଆମେ ପଠାଉଛୁ।
ବଲାଙ୍ଗୀରରୁ ଏମିତି କେତେ ଖଣ୍ଡେ ପଠାଇଲୁଣ?
ଆମକୁ ଏବେକୁ ଦୁଇଥର ପଠେଇ ସାରିଲୁଣି, 2-2 ଟନ୍, 4 ଟନ୍ ଏବେକୁ ଯାଇ ସାରିଲାଣି। ନେକ୍ସଟ ମନ୍ଥରେ ଆଉ 2 ଟନ୍ ଯିବ। ଏମିତି ପ୍ରତି ମାସରେ ଆମେ 2-3 ଟନ୍ ଆମେ ପଠାଉଛୁ।
ଆଉ ବଲାଙ୍ଗୀରଟା ମାନେ free from this?
Free from this reducing carbon reducing ହେଉଛି ଆମର। କେମିତି ହେଲା ସେଇଟା ତାଙ୍କେ ରିସାଇକ୍ଲେବଲ୍ ଆମର ସିମେଣ୍ଟ ପ୍ଲାଣ୍ଟରେ ତାକୁ ରିସାଇକ୍ଲେବଲ୍ କରୁଛନ୍ତି। ଆଉ ଯୋଉଟା ବି ରିସାଇକେଲ ଯୋଉଟା ନ ହେଉଛି, ତାଙ୍କେ ତାଙ୍କର ଫିଲ୍ଟ୍ରେସନ୍ ପ୍ରୋସେସରେ ତାଙ୍କେ ସେଟାକୁ ଡିସ୍ପୋଜାଲ୍ କରିଦେଉଛନ୍ତି। ତ ତା ଯୋଗୁଁ ଆମର କାର୍ବନଟା ରିଡ୍ୟୁସିଂ ହେଇଗଲା। ଏଠି ଆମେ ଦେଖିଛୁ ଗୋଟେ ପଦ, ଏଇଟା ଫୁଟପ୍ରିଣ୍ଟ ଗୋଟେ ଦେଖେଇଲୁ ଆମେ। ଏଇଟା ହେଉଛି କଲେକ୍ସନ ହେଲା, ଏଇଟା ଆମର ଯୋଉଟା କି ରିସାଇକେଲ ହେଲା, ରିସାଇକେଲ ଆମ କାର୍ବନ ରିଡ୍ୟୁସ୍ ହେଲା। ଆଉ ଏଇଟା ହେଉଛି ସିମେଣ୍ଟ ଫ୍ୟାକ୍ଟ୍ରି, ଯୋଉଟା କି ଫିଲ୍ଟ୍ରେସନ୍ ପ୍ରୋସେସ ଡିସ୍ପୋଜାଲ ହେଲା। ଏଇଟା ଆମର ଏଠୁ ଆମର କାର୍ବନ ଜେନେରେଟ୍ ହେଉଛି। ପ୍ରାୟ ଆମର ଗାଡ଼ି ବି ଦେଖିବେ, ଗାଡ଼ି ଆମର ଯେଉଁ ଧୂଆଁ ଆସୁଛି, ତାହିଁରୁ କାର୍ବନ ଆସୁଛି, କାର୍ବନ ଡାଇଅକ୍ସାଇଡ୍। କାର୍ବନ ଡାଇଅକ୍ସାଇଡ୍ ହେଲେ ଆମର ଗ୍ରୀନ୍ ହାଉସ୍ ଗ୍ୟାସଟା କ୍ରିଏଟ୍ ହୁଏ। ଗ୍ରୀନ୍ ହାଉସ୍ ଗ୍ୟାସ୍ ମିନ୍ସ ସେଇଟା ଆମ ଟେମ୍ପରେଚର ବଢ଼ାଏ, ସେ ସେଥିପାଇଁ ଆମର ବାୟୁମଣ୍ଡଳକୁ ବହୁତ ଖରାପ ସେଇଟା କରେ। ଯେତିକି ଆମେ ଗରମି ଯେତିକି ହେଉଛି, ଆମେ ଦେଖୁଛେ ୱେଦର କ୍ଲାଇମେଟ୍ ଚେଞ୍ଜ ସବୁ ଅଛି, ସେଇଟା କାହିଁକି? ଅବଭିୟସଲି କାର୍ବନ ଇନକ୍ରିଜିଂ ହେଲେ, କାର୍ବନ ଇନକ୍ରିଜ ହେଲେ ଆମ ପଲ୍ୟୁସନ ଲେଭେଲ ଇନକ୍ରିଜିଂ ହେଲା। ତ ସେଥିପାଇଁ ଆମର ଏଇଟା ଆମ ବଲାଙ୍ଗୀର ମ୍ୟୁନିସିପାଲିଟି ଗୋଟେ ଫରୱାର୍ଡ ଷ୍ଟେପ୍ ନେଇଛୁ କି ରିଡ୍ୟୁସିଂ ଦ କାର୍ବନ ଫୁଟପ୍ରିଣ୍ଟ। ଧନ୍ୟବାଦ।
ଗୋଟେ ନାଇଁ ରହିଲେ ବି।
ଗୋଟେ ୱାର୍ଡ଼ ବେଲେ ତୁମେ ଆମର କେନ୍ କେନ୍ଟା ଅଛି ଶଙ୍କର ବାବାଟା କରିଦେବ।
2 ମିନିଟ୍ ଭିତରେ କଣ୍ଟା ଯାଇକି।
ଆଚ୍ଛା।
ଦେଖୁନ୍ ଆଜ୍ଞା, ଏଇଟା ଆମର ମାନେ ଯେତେ ବି ପଲିଥିନ୍ କଲେକ୍ସନ୍ ହଉଛେ ଟାଉନରୁ, ସେ ସବୁ ଜିନିଷ କଲେକ୍ସନ୍ ହେଇକରି ଆମରଟା ପ୍ରତ୍ୟେକ ଜୋନ୍କେ କିଛି ଇଣ୍ଡଷ୍ଟ୍ରି ସହିତ ଟ୍ୟାଗ୍ ଅପ୍ ହେଇଛେ। ବଲାଙ୍ଗୀର ମ୍ୟୁନିସିପାଲିଟିକେ ଆମର ବରଗଡ଼ ସିମେଣ୍ଟ ଫ୍ୟାକ୍ଟ୍ରି ସହିତ ଟ୍ୟାଗ୍ ଅପ୍ ହେଇଛେ। ତ ସେଟା ସବୁ ବାୟୋ ନନ୍ ଡିଗ୍ରେଡେବଲ୍ ମ୍ୟାଟେରିଆଲ୍ ଅଛେ, ପ୍ଲାଷ୍ଟିକ୍ ତ ତାକେ ମାନେ ଯେନ୍ ଇଣ୍ଡଷ୍ଟ୍ରି ଅଛେ ସେନେ ତାକେ ୟୁଜ୍ ହେଇ କରାଯାଇସି। ଆଉ ପଲ୍ୟୁସନ୍ ଯେନ୍ଟା ରହୁଛେ, ପଲ୍ୟୁସନ୍ କେନ୍ତା କରି କମ୍ ସେ କମ୍ ହେବା ସେ ଦିଗରେ ଏଇଟା ଗୋଟେ NGT, national green ଟ୍ରିବ୍ୟୁନାଲର ଗାଇଡ଼ଲାଇନ୍ ହିସାବରେ ଏଇଟା ଗୋଟେ ଆମେ ଡିପାର୍ଟମେଣ୍ଟ ଯେନ୍ଟା ଅଛି ଆମର Housing and Urban Development Department, ତାର ନିର୍ଦ୍ଦେଶ କ୍ରମେ ଏଇଟା ଆମେ କରୁଛୁ।